ZEE5 app download करें और देखें पूरे एपिसोड बिल्कुल फ्री।
ହଁ ମା, କେମିତି ଅଛ?
ମୁଁ ଭଲ ଅଛି ରେ ମା।
ଆଉ ବାପା?
ସମସ୍ତେ ଭଲରେ। ଗୋଟେ ଖୁସି ଖବର ଜାଣିଛୁ?
କ'ଣ ମା?
ଏ ଖବର ପାଇଲେ ସବୁଠୁ ବେଶୀ ଖୁସି ତୁ ହବୁ। ଖୁବ୍ ଶୀଘ୍ର ତୋ ବାପା ମା ତୋରି ପାଖକୁ ଫେରୁଛନ୍ତି। ହଁ ରେ ମା, ଆମର ସବୁ ଲୋନ୍ ସୁଝା ସରିଗଲାଣି, ଏବେ ଆମେ ଘରକୁ ଫେରିବୁ।
ତମେ ସତ କହୁଛ ମା? ଇଏ ତ ବହୁତ ବଡ଼ ଖୁସିର କଥା। ତମେ ଆଉ ବାପା ଯେତେ ଶୀଘ୍ର ପାରୁଛ ଏଠିକି ଆସ। ତମେ ଆସିଗଲେ ମୋର ଆଉ କିଛି ବି ଦରକାର ନାହିଁ।
ହଉ ହଉ, ଆମେ ଫେରିବା ମାତ୍ରେ ସାଙ୍ଗ ହେଇ ଆମ ଗାଁକୁ ଚାଲିଯିବା। ସମସ୍ତେ ସାଙ୍ଗ ହେଇ ଗାଁ ଘରେ ରହିବା। 2 ବରଷ ହେଇଗଲାଣି ଆମେ ତୋଠୁ ଅଲଗା ହେଇ ରହିଛୁ, କିନ୍ତୁ ଆଉ ନୁହଁ। ସତୀ, ଏ ସତୀ, ମୋ କଥା ତତେ ଶୁଭୁଛି କି ନାଇଁ ମ?
ହଁ ମା, ମୁଁ ଶୁଣୁଛି।
ହଁ ଶୁଣୁ, ତୁ ରେଡି ଥିବୁ, ଆମେ ସେଠି ପହଞ୍ଚିବୁ ତ ସିଧା ଗାଁକୁ ଚାଲିଯିବା।
କିନ୍ତୁ ମା, ହଠାତ୍ ଏମିତି ଏ ଘରୁ ଗାଁକୁ ଯିବାଟା।
ଦେଖ ସତୀ, ନିଜ ଘର ସବୁବେଳେ ନିଜ ଘର। ପରିସ୍ଥିତିରେ ପଡ଼ି ଆମେ ତତେ ସେଇ ଘରେ ଛାଡ଼ିଦେଲୁ, ଏଇ ଆଶାରେ ଯେ ଆମ ଝିଅ ଭଲରେ ରହିବ, ଖୁସିରେ ରହିବ।
କିନ୍ତୁ ମା, ମୁଁ ତ ଏଠି ବହୁତ ଭଲରେ ଅଛି।
ମୁଁ ତତେ ଜନ୍ମ କରିଛି ରେ ମା, ତୁ ଭଲରେ ଅଛୁ କି ଖରାପରେ ଅଛୁ ତୋ କଥା ଶୁଣି ମୁଁ କହିଦେଇପାରେ। ଏତେ ଦିନ ସେ ଘରେ ରହିଲୁ, ସେ ଘର ଲୋକଙ୍କ ପାଇଁ କେତେ କ'ଣ କାମ କଲୁ, କ'ଣ ମିଳିଲା ତତେ? ହଁ, କିଛି ନାହିଁ। ତ ନିର୍ବନ୍ଧ ହବା ପରେ ମୁଁ ଭାବିଥିଲି ସବୁ ଠିକଠାକ ହେଇଯିବ, ତାପରେ କିନ୍ତୁ ମାହିଙ୍କର ଆକ୍ସିଡେଣ୍ଟ ହେଲା। ତୁ ଯେ ତାର କେହି ନିଜର ଥିଲୁ ଏକଥା ସେ ଭୁଲି ସାରିଛି। ପୁଣି ସିଏ କେବେ ମନେ ପକେଇବ ସେ କଥା କେବଳ ଭଗବାନ ହିଁ ଜାଣନ୍ତି ରେ ମା।
କିନ୍ତୁ ମା, ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ।
ଝିଅଟେ ତୁ ସିନା ମାହିକୁ ଅପେକ୍ଷା କରିବୁ, ତୋ ବୟସ ତ ଆଉ ତତେ ଅପେକ୍ଷା କରିବନି ନା। ଏପଟେ ନୀଳାମ୍ବରୀ ସେ ଘରକୁ ଆସି ସାରିଲାଣି। ସିଏ ଆସିଛି ମାନେ ତତେ କଳେ ବଳେ କୌଶଳେ ସେ ଘରୁ ବାହାର କରିବାକୁ ଚାହିଁବ ହିଁ ଚାହିଁବ। ଆମର ସେଠି ଆଉ ରହିବା ଦରକାର ନାହିଁ।
କିନ୍ତୁ ମା, ମୁଁ।
ମତେ କିଛି କହନି ମା। 2 ବରଷ ହବ ତୋ ବାପା ଆଉ ମୁଁ ତୋଠାରୁ ଅଲଗା ରହିଲୁଣି, ଆଉ ନୁହେଁ। ଏମିତି ଦିନଟେ ବି ନାହିଁ ରେ ମା ଯୋଉଦିନ ତତେ ମନେ ପକେଇ ତୋ ବାପା ଆଉ ମୁଁ କାନ୍ଦିନୁ। ମୋ ମାଟା ପରା, ସେ ଘରେ ମାଛ ମାଂସ ଖାଇ ବଞ୍ଚିବା ଅପେକ୍ଷା ଗାଁରେ ଶାଗ ପଖାଳ ଖାଇ ଆମେ ବଞ୍ଚିବା, ସେଇ ଆମ ପାଇଁ ଭଲ। ମନା କରନି ମୋ ସୁନାଟା ପରା, ଆମେ ପହଞ୍ଚିଲେ ଆମେ ଗାଁକୁ ଚାଲିଯିବା। ହେଲା, ରହୁଛି।
ମା, ହ୍ୟାଲୋ ହ୍ୟାଲୋ।
ମାହି ଓର୍ଫ ମହେନ୍ଦ୍ର ଧୀରଦେବ, ମୋତେ ତା ବିଷୟରେ ସବୁ ଡାଟା ଦରକାର। ଗଲା 5 ବର୍ଷ ଭିତରେ ତା ସହିତ ଯାହା ବି ସବୁ ଘଟିଛି ସେ ସବୁ କିଛି ମୋର ଜାଣିବା ଦରକାର। ସେସବୁ ବିଷୟରେ ତୁମେ ଚିନ୍ତା କରିବା ଦରକାର ନାହିଁ, ତୁମ ଆକାଉଣ୍ଟକୁ ଟଙ୍କା ପଳାଇବ। ମୋତେ କିନ୍ତୁ ତାର 5 ବର୍ଷର ଡିଟେଲ୍ସ ଦରକାର। ଓକେ?
ତମେମାନେ ମୋତେ ସତ କ'ଣ ନ ଜଣେଇଲେ ବି ମୋତେ ସତ କ'ଣ ଜାଣିବାକୁ ହିଁ ହେବ।
ବାପା, ମା, ମା, ଆଖି ଖୋଲ। ଏ ମା, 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 ଆଖି ଖୋଲ ନା। ମା, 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 ଆଖି ଖୋଲ। ମା।
କ'ଣ କରୁଛୁ? ହଁ, ଏଠି କ'ଣ କରୁଛୁ? କ'ଣ କରୁଛୁ ଏଠି?
ଛାଡ଼ ମତେ, ମୁଁ ସତୀ ପାଖକୁ ଯିବି।
କୋଉଠି ଯିବୁ? ହଁ ହଁ, କୋଉଠି ଯିବୁ? ହଁ, କୋଉଠି ଯିବୁ? କୋଉଠି ଯିବୁ? ହଁ, ସତୀ ପାଖକୁ ଯିବୁ ନା? ସତୀ ପାଖକୁ ଯାକେ ଆଉ କୋଉଠି ଯା, କିନ୍ତୁ ତୋର ଏ ଘରୁ ଯିବା ସମୟ ଆସିଗଲା।
ମୁଁ ତମର କ'ଣ ଅସୁବିଧା କଲି?
ଚୁପ୍! ଧୀର୍ତେ ପେନସନର କାନ୍ଥରେ ବର୍ଷକୁ ରଙ୍ଗ ଦେବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହୁଏ ନା, ସେତିକି ଟଙ୍କାରେ 2 ଟଙ୍କା ବର୍ଷେ ଆରାମରେ ଖାଇପାରିବେ। ବୁଝିପାରିଲୁ ତ? କାନ୍ଥରେ ତୁ କ'ଣ ପାଇଁ ଗାରେଇଲୁ? ହଁ, କ'ଣ ପାଇଁ ଗାରେଇଲୁ?
ମୁଁ କ'ଣ କାନ୍ଥରେ ଚିତ୍ର ଆଙ୍କୁଥିଲି କି? ମାମୁଁ ଜେଜେଙ୍କୁ ପଚାରିଲି, ସେ କହିଲେ କି ଆଙ୍କେ।
ଏଇଟା ତୋ ମାମୁଁ ଜେଜେର ଘର ନୁହେଁ। ସିଏ ତ ଗୋଟେ ମାଗିଖିଆ ଲୋକ। ସିଏ ଅନୁମତି ଦେବାକୁ କିଏ? ହଁ, ସିଏ କିଏ? ଯା ଯା, ଲିଭେଇବୁ, ଯା ଯା ତ।
ନାଇଁ, ମୁଁ ଆଗ ସତୀ ପାଖକୁ ଯିବି।
ନାଇଁ ମାନେ? ତତେ ମୁଁ କ'ଣ କହିଲି? ଆଗେ ସେ ଚିତ୍ର ଲିଭା, ଯା।
ନାଇଁ।
ଏଡ଼ିକି ମେଞ୍ଚଡ଼ ଛୁଆ, ହଁ, ମୋ ମୁହଁ ଉପରେ ଜବାବ ଦଉଛୁ? ହଁ, ମୋ ମୁହଁ ଉପରେ ଜବାବ ଦଉଛୁ। କୋଉଠି ଯିବୁ ତୁ? ସତୀ ପାଖକୁ ଯିବୁ ନା? ସତୀ ପାଖକୁ ଯିବୁ?
କ'ଣ ହେଇଛି? ତମେ ବୈଷ୍ଣବୀ ଉପରକୁ ହାତ କ'ଣ ପାଇଁ ଉଠେଇଲ? ମୁଁ ପଚାରୁଛି, କ'ଣ ପାଇଁ ଉଠେଇଲ? ବୈଷ୍ଣବୀ ଉପରେ ହାତ ଉଠେଇବା ପାଇଁ ତମକୁ ଅଧିକାର ଦେଲା କିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।